ନୟାଗଡରେ ସିଆଇଟିୟୁ ନେତୃତ୍ୱରେ ସ୍କିମ ଶ୍ରମିକଙ୍କ ପ୍ରତିବାଦ ସଭା। ସିଆଇଟିୟୁ ଡାକରାରେ ଆଜି ଦେଶବ୍ୟାପୀ ଅନୁଷ୍ଠିତ ସ୍କିମ ଶ୍ରମିକଙ୍କ ଦାବି ଦିବସରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜିଲ୍ଲାର ଆଶା କର୍ମୀ, ପାଚିକା ଓ ଅଙ୍ଗନବାଡ଼ି କର୍ମୀମାନଙ୍କର ଏକ ପ୍ରତିବାଦ ସଭା ଶ୍ରମିକ ନେତା ଏସ୍ ଏ କରିମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନିଷ୍ପତ୍ତିକୁ ବକ୍ତାମାନେ ତୀବ୍ର ସମାଲୋଚନା କରିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନ, ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ମଧ୍ୟାହ୍ନ ଭୋଜନ ଯୋଜନା ଭଳି ଜନାନୁଭିତ୍ତିକ କାର୍ଯ୍ୟକ୍ରମ ମାନ ଗ୍ରହଣ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ସେବାମୂଳକ ଯୋଜନାକୁ ଆଶା କର୍ମୀ, ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା କର୍ମୀ ଏବଂ ଅଙ୍ଗନବାଡ଼ି ଓ ସହାୟିକା କର୍ମୀମାନେ ଜନସାଧାରଣଙ୍କ ନିକଟରେ ସଫଳତାର ପହଞ୍ଚାଇଛନ୍ତି। ଏହି ଦାୟିତ୍ୱବାନ ସ୍କିମ ଶ୍ରମିକମାନେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରିଥିଲେ ମଧ୍ୟ ସରକାର ତାଙ୍କୁ ଏଯାବତ୍ କର୍ମଚାରୀର ମାନ୍ୟତା ନ ଦେଇ ସ୍ୱଳ୍ପ ପ୍ରୋତ୍ସାହନ ରାଶିରେ ଗୋତି ଖଟାଉଛନ୍ତି। ଯେତେବେଳେ ଏହି ବର୍ଗର କର୍ମୀମାନେ ଶ୍ରମିକ ବା କର୍ମଚାରୀର ମାନ୍ୟତା ପାଇଁ ଦାବି କରିଛନ୍ତି, ସେତେବେଳେ କେନ୍ଦ୍ରର ଶ୍ରମିକ ବିରୋଧୀ ବିଜେପି ନେତୃତ୍ୱାଧୀନ ମୋଦି ସରକାର ଶ୍ରମିକ ସପକ୍ଷବାଦୀ ଶ୍ରମ ଆଇନ ହଟାଇ ଏହି ଅତ୍ୟାବଶ୍ୟକ ଯୋଜନାଗୁଡ଼ିକୁ ଉଠାଇ ଦେବାର ଷଡ଼ଯନ୍ତ୍ର କରି 2014 ମସିହାରୁ ଧାରାବାହିକ ଭାବେ ବଜେଟରେ ଅର୍ଥ ହ୍ରାସ କରିଚାଲିଛନ୍ତି। ଫଳରେ ଦେଶର ଲକ୍ଷ ଲକ୍ଷ ଆଶା, ପାଚିକା ଓ ଅଙ୍ଗନବାଡ଼ି ଭଳି କର୍ମୀମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର ଓ ଅନିଶ୍ଚିତ ହୋଇପଡ଼ିଛି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ।
ଯେ ସାରା ଭାରତବର୍ଷରେ ସ୍କିମ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ସିଆଇଟିୟୁ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସରେ ତା ଆଗରେ ଧାରଣା ଦେବା ସହିତ ସମସ୍ତ ପାର୍ଲାମେଣ୍ଟ ମେମ୍ବରମାନଙ୍କ ପାଖକୁ ତାଙ୍କ ଘର ଆଗରେ ଧାରଣା ଦେବା ଏବଂ ତାଙ୍କୁ ମେସେଜ ଦେବା, ଏ କାର୍ଯ୍ୟକ୍ରମ ଭିତରେ ଆଜି ଆମେ ନୟାଗଡ଼ କଲେକ୍ଟରଙ୍କ ଅଫିସ ଆଗରେ ଧାରଣା ଦେଇଛୁ। ଓ ବିଶେଷ କରି ଆଶାକର୍ମୀ, ପାଚିକା, ଅଙ୍ଗନବାଡ଼ି ଏ ଶ୍ରମିକମାନେ ଆଜି ସିଆଇଟିୟୁର ବ୍ୟାନରରେ ନୟାଗଡ଼ କଲେକ୍ଟର ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଯେ ସ୍କିମ ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ବେଖାତିର କରାଯାଉଛି ଏବଂ ଅଣଦେଖା କରାଯାଉଛି, ତୁରନ୍ତ ତାର ସେଇ ବାଟ ପରିହାର କରିକି ସରକାର ତାଙ୍କୁ ମାନ୍ୟତା ଦଉ, ସରକାରୀ ମାନ୍ୟତା, ଏବଂ ସର୍ବନିମ୍ନ 26,000 ଟଙ୍କା ମାସିକ ତାଙ୍କୁ ବେତନ ଦଉ। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଅବସର କାଳ ଆମେ ଦାବି କରିଛୁ ଯେ 60 ନୁହଁ 62 ବର୍ଷ କରାଯାଉ ଏବଂ ତା ସାଙ୍ଗରେ 10,000 ଟଙ୍କା ସେମାନଙ୍କୁ ଅବସରକାଳୀନ ଭତ୍ତା ଦିଆଯାଉ। ଏବଂ ମୁଖ୍ୟତଃ ଗୋଟା ବଡ଼ ଦାବି ଆମର ହେଉଛି, ସେଟା ହେଉଛି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ 44ଟା ଶ୍ରମ ଆଇନକୁ କାଟି ଦେଇକରି ସେ 4ଟି ଶ୍ରମ କୋଡ କରି ଶ୍ରମିକମାନଙ୍କର ଅର୍ଜିତ ଅଧିକାର ଉପରେ ହସ୍ତକ୍ଷେପ କରିଛନ୍ତି, ତାହା ତୁରନ୍ତ ବାତିଲ କରନ୍ତୁ, ଶ୍ରମ କୋଡ ବାତିଲ କରନ୍ତୁ ଏବଂ ଶ୍ରମିକମାନଙ୍କର ସପକ୍ଷବାଦୀ ଯେଉଁ ଶ୍ରମ ଆଇନ ଥିଲା ସେ ଶ୍ରମ ଆଇନକୁ ପୁନଃ ଲାଗୁ କରନ୍ତୁ। ଏଇଟା ହେଉଛି ଆମର ଦାବି। ଏଇ ଦାବି ନେଇକରି ଆମେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ସ୍ଥାନୀୟ ଭାବରେ ମଧ୍ୟ ଯେଉଁଠି ସମସ୍ୟା ହେଇଛି, ଆଶା କର୍ମୀମାନଙ୍କର ଏଠିକାର ଯେଉଁ ସମସ୍ୟା, ଏମାନେ ତାଙ୍କର ବେନିଫିଟ୍, ଏମାନଙ୍କର ଯେଉଁ ପାରିଶ୍ରମିକ ପାରିତୋଷିକ ଯେଉଁ ମାସକୁ ମାସ 10 ତାରିଖରେ ପାଇବା କଥା, ତାକୁ ସିଡିଏମ୍ଓ ଅଫିସ ତରଫରୁ ଯେଉଁ ଭାବରେ ତାକୁ ଚ୍ୟାନେଲାଇଜ କରିବା କଥା କରୁନାହାନ୍ତି, ଯାହାଫଳରେ ଅସୁବିଧା। ଖଣ୍ଡପଡ଼ା ଅଞ୍ଚଳରେ ବି 2 ବର୍ଷ ହେଲା ସେମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି। ସେ କଥା ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ ଏବଂ ଆମର ଏ ଦାବି ପାଇଁ ଯେଉଁ ଆନ୍ଦୋଳନ ଚାଲୁ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ରଖିଛୁ ଯେ ଆଗାମୀ ଏପ୍ରିଲ 5 ତାରିଖ ଦିନ ଆମେ ଦିଲ୍ଲୀ ପାର୍ଲାମେଣ୍ଟ ଅଭିଯାନରେ ଯିବୁ ଏବଂ ଦିଲ୍ଲୀ ପାର୍ଲାମେଣ୍ଟକୁ ମଧ୍ୟ ଘେରାଉ କରିବାର ଯେଉଁ ଯୋଜନା, ସେ ଯୋଜନାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ।
ଆମର 8ଟି ଯାକ ବ୍ଲକର ସ୍ଥାନୀୟ ସମସ୍ୟା ଉପରେ ଯାହାକି ଆମ ପ୍ରୋତ୍ସାହନ ରାଶି ଠିକ୍ ଭାବରେ ମିଳୁନାହିଁ, ଏହି ବାବଦରେ ସିଡିଏମ୍କୁ ଦୁଇ ଦୁଇ ଥର ଅବଗତ କଲେ ମଧ୍ୟ ସେ ଆମ କଥା କିଛି ଶୁଣିଲେ ନାହିଁ। ତେଣୁ ଆମେ ଆଜି ଆସି କଲେକ୍ଟରଙ୍କ ଅବଗତ ନିମନ୍ତେ ସବୁ ଜଣାଇଲୁ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କ କଲେକ୍ଟର?
ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସିଡିଏମ୍କୁ ଡାକିକିରି ଯାହା ହେଲେ କମ୍ପ୍ରମାଇଜ କରିକିରି ଆମର କରିବେ। ବିଶେଷତଃ ଆମର ଖଣ୍ଡପଡ଼ା ବ୍ଲକ 2 ବର୍ଷ ହେଲା ମିଳିନି ବା ଆମ 8ଟି ଯାକ ବ୍ଲକ 10 ତାରିଖ ସୁଦ୍ଧା ମିଳୁନାହିଁ କି ତାର କୌଣସି ଭାଉଚର ଆମେ କିଛି ପାଉନୁ। ଆସିକିରି କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଇଥିଲୁ।
ଦେଶର ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିବା ଏହି ଛାମୁଆ କର୍ମୀ ବାହିନୀକୁ କେନ୍ଦ୍ର ସରକାର ଶ୍ରମ କମିଶନଙ୍କ 45ତମ ଶ୍ରମ ସମ୍ମିଳନୀରେ ନିଷ୍ପତ୍ତି କ୍ରମେ ତାଙ୍କୁ ନିୟମିତ କର୍ମଚାରୀର ମାନ୍ୟତା, ମାସିକ ଦରମା 26,000 ଟଙ୍କା ଓ 10,000 ଟଙ୍କା ପେନ୍ସନ୍ ଯୋଜନାଗୁଡ଼ିକର ସ୍ଥାୟୀ ପାଇଁ ବଜେଟରେ ଅଧିକ ଅର୍ଥ ବରାଦ, ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ଶ୍ରମିକ ବିରୋଧ ଚାରିଟି ଶ୍ରମ କୋଡକୁ ବାତିଲ କରିବା ପାଇଁ ବକ୍ତାମାନେ ଦାବି କରିଥିଲେ। କେନ୍ଦ୍ର ମୋଦି ସରକାର ଆଗାମୀ 2023-2024 ବାର୍ଷିକ ବଜେଟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାର ତିନୋଟି ଲୋକସଭା ସଦସ୍ୟଙ୍କୁ ମେଲ୍ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଯଦି ବିଚାର ନ କଲେ ଭବିଷ୍ୟତରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ, ସରକାର ହିଁ ଦାୟୀ ରହିବେ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.